ଶିଳ୍ପର କେନ୍ଦ୍ରସ୍ଥଳୀରେ ପ୍ରହସନ ପାଲଟିଛି ଇଏସଆଇ ସେବା। ସପ୍ତାହରେ ଥରେ ଖୋଲୁଛି ହସ୍ପିଟାଲ। ଦେୟମୁକ୍ତ ଚିକିତ୍ସା ପାଇଁ ନୟାନ୍ତ ହେଉଛନ୍ତି ଶ୍ରମିକ। ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଏଭଳି ସମସ୍ୟାକୁ ନେଇ ଦେଖାଦେଇଛି ଅସନ୍ତୋଷ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ପ୍ରାୟ 15ରୁ ଅଧିକ ଶିଳ୍ପ କାରଖାନା ରହିଛି। ଏହିସବୁ କାରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କୁ ଦେୟମୁକ୍ତ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବାକୁ କିଛି ବର୍ଷ ତଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ କଳିଙ୍ଗନଗରର ବଙ୍ଗଳା ଛକରେ ଏକ ଇଏସଆଇ ହସ୍ପିଟାଲ ପ୍ରତିଷ୍ଠା କରାଯାଇଥିଲା। ଏହି ଶ୍ରମିକଙ୍କଠାରୁ ସରକାର ଇଏସଆଇ ବାବଦକୁ ଅର୍ଥ ନେଉଛନ୍ତି। ପ୍ରତ୍ୟେକ ମାସରେ ଇଏସଆଇ ବାବଦକୁ ଅର୍ଥ ଶ୍ରମିକଙ୍କ ଦରମାରୁ କଟୁଛି। ହେଲେ ଇଏସଆଇ ହସ୍ପିଟାଲ ଉପରେ ଭରସା କରିଥିବା ହଜାର ହଜାର ଶ୍ରମିକ ଏବେ ଚିକିତ୍ସା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହସ୍ପିଟାଲ ଏବେ ଜଣେ ଫାର୍ମାସିଷ୍ଟ, ଜଣେ ଆଟେଣ୍ଡାଣ୍ଟରେ ଚାଲିଛି। ଦୀର୍ଘଦିନରୁ ଡାକ୍ତର ଓ ଅନ୍ୟାନ୍ୟ ପଦବୀ ଖାଲି ପଡ଼ିଥିଲେ ବି ତାକୁ ପୂରଣ କରିବା ପାଇଁ କେନ୍ଦ୍ର ସରକାର ପ୍ରୟାସ କରୁନଥିବା ଅଭିଯୋଗ ହୋଇଛି।
ସମସ୍ତଙ୍କ ଦରମାରୁ ଇଏସଆଇ ପଇସା କଟୁଛି ଏବଂ କୌଣସି ଶ୍ରମିକ ଭାଇମାନେ ଟୋଟାଲି ସେବା ପାଇପାରୁନାହାନ୍ତି। ମୋର ସରକାରକୁ ଏତିକି ଅନୁରୋଧ କି କଳିଙ୍ଗନଗର ଏକ ଏତେ ବଡ଼ ଶିଳ୍ପାଞ୍ଚଳ, ଏସିଆ ମହାଦେଶର 1 ନମ୍ବରରେ ଯାଉଛି, କିନ୍ତୁ ଏଠାରେ ଗୋଟେ ଇଏସଆଇ ହସ୍ପିଟାଲର ସେବା ଲୋକ ପାଇପାରୁନାହାନ୍ତି।
ଆମ କଳିଙ୍ଗନଗର ଏତେ ପ୍ଲାଣ୍ଟ ଅଛି, କିନ୍ତୁ ଆମେ ମେଡ଼ିକାଲ ଯିବା ପାଇଁ ଆମେ କଟକ ଭୁବନେଶ୍ୱର କାହିଁ ଯିବୁ? ସରକାରକୁ ଆମେ ଅନୁରୋଧ କରୁଛି, କିନ୍ତୁ ଆମ କଳିଙ୍ଗନଗର ଜାଗାରେ ଗୋଟେ ଇଏସଆଇ ମେଡ଼ିକାଲ ଗୋଟେ କଲେ ଭଲ ହେବ।
ଇଏସଆଇ ହସ୍ପିଟାଲର ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦାନଗଦି ବ୍ଲକ ମାଣତିରାଠାରେ 5 ଏକର ଜମି ଯୋଗାଇ ଦିଆଯାଇଛି। ହେଲେ ବିଭାଗୀୟ ଅବହେଳା କାରଣରୁ ସେଠାରେ ଇଏସଆଇ ହସ୍ପିଟାଲ କୋଠା ନିର୍ମାଣ ହୋଇପାରୁନାହିଁ। ହସ୍ପିଟାଲ ନିର୍ମାଣ କାର୍ଯ୍ୟ ସରିବା ପରେ ଏସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ସୁକିନ୍ଦା ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ।
କଳିଙ୍ଗନଗରରେ ଆଜି ପର୍ଯ୍ୟନ୍ତ ଗୋଟେ ଇଏସଆଇ ହସ୍ପିଟାଲ ହେଇପାରିଲାନି, ଯେଉଁଥିପାଇଁ କି ଗୋଟେ ଭଡ଼ା ଘରେ ଗୋଟେ ଡକ୍ଟର ଡେପୁଟେସନରେ ଆସିକି ତାଙ୍କୁ ସେବା କରୁଛି, ତାହାର ବି ଡକ୍ଟରଙ୍କର ବି ଦେଖା ଦର୍ଶନ ନାହିଁ। ଯଥାଶୀଘ୍ର କଳିଙ୍ଗନଗରରେ ଇଏସଆଇ ହସ୍ପିଟାଲର ବ୍ୟବସ୍ଥା କରିବା ଦରକାର। ଏଥିପାଇଁ ନହେଲେ ଆଗାମୀ ଦିନରେ ଆମେ ଶ୍ରମିକ ଭାଇମାନେ ଏକାଠି ହୋଇକି ନହେଲେ ଇଏ ଆମେ ଆନ୍ଦୋଳନ କରିବାକୁ ବି ଆମେ ପଛେଇବୁନି।
ତାଙ୍କର ଫୁଲ୍ ଫ୍ଲେଜେଡ୍ ହସ୍ପିଟାଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା ପରେ ସେମାନେ ଏପର୍ଯ୍ୟନ୍ତ ତାଙ୍କ ଲ୍ୟାଣ୍ଡ ଯେଉଁ ଇସ୍ୟୁସ୍ ଥିଲା, ସେଥିପାଇଁ ଟିକେ ତାଙ୍କ ଭିତରେ ସମସ୍ୟା ଦେଖାଦେଇଥିଲା। ତାକୁ ଆମେ ରିଭ୍ୟୁ ମିଟିଂ ରଖିଛୁ ଆସନ୍ତା ସପ୍ତାହରେ, ଯାହା ଅସୁବିଧା ଅଛି ତାକୁ ସମାଧାନ କରାଯିବ।
ହଜାର ହଜାର ଶ୍ରମିକ ଓ ସେମାନଙ୍କ ପରିବାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଏହି ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବା ଜରୁରୀ ହୋଇପଡ଼ିଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।